ମୋର ରୋଷେଇ ଷ୍ଟାର୍ଟ, ମୋର ରୋଷେଇ ଚାଲିଛି। ମୋର ମାଛ ଆଳୁ ଭଜା ହେଇଥିବା ହେଲା। ଏପଟରେ ମସଲା କଷା ହେଉଛି ମାଛ ପାଇଁ, ମାଛ ଝୋଳ ପରେ ଭାତ ରେଡ଼ି। ଯିବି ଆଉ ଲେଟ୍ କଲେ ଲାଭ ନାହିଁ। 9ଟା ବାଜିଲାଣି, କରିକି ଖାଇକି ଶୋଇଲା ବେଳକୁ ଟାଇମ୍ ହେଇଯାଇଥିବ। ଧନ୍ୟବାଦ। ଟମାଟର, ସାମାନ୍ୟ ଅଦା, ରସୁଣ ପକେଇ ତାକୁ ଟିକେ ଫ୍ରାଏ କରିଦେଇଛି। ବଏଲ୍ କରିସାରିଲା ପରେ ଏଇଠି ତରକାରୀ ରହିଲା, ଆମର ରହିଲା ରୁଟି। ଠିକ୍ ଅଛି, ଏମିତି କିଛି ରହିଲା ଖାଇବାକୁ, ଖାଇବା ଏବେ। ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ନମସ୍କାର, ଶୁଭ ସକାଳ। ଆଜିର ବ୍ଲଗକୁ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ ଷ୍ଟାର୍ଟ କରିବା। ଯେହେତୁ ଆଜି ସଣ୍ଡେ, ଆଜିର ବ୍ଲଗ ଷ୍ଟାର୍ଟ କରିବା। Let's start. ଭାଇମାନେ, ସକାଳୁ ଉଠି 6:30 7ଟାରେ ଉଠିକି ମାନେ ଡ୍ରେସ୍ ପତ୍ର ସବୁ ସଫା କରି, ଶୁଖେଇ ସାକେଇ, ଗାଧେଇକି ପୁରା ମାନେ ଘର ଫର ଓଳେଇ ଚିକନ ଚାକଣ ହେଇଯାଇଛି। ବର୍ତ୍ତମାନ ଆଜି ହେଲାଣି 9ଟା ଆସିକିରି। ଠିକ୍ ଅଛି। ଆଉ ବାପା ବି ଆସିନାହାନ୍ତି, ନାଇଟ୍ ଡ୍ୟୁଟି ଯାଇଥିଲେ। ଆସିଲେ କ'ଣ କାର୍ଯ୍ୟକ୍ରମ ଆଗକୁ ରୋଷେଇର ହେବ। ସକାଳ କାମ ମୋର ସଣ୍ଡେର କାମ ସରିଯାଇଛି। ଘର ଓଳାଓଳି କରିଦେଇଛି, ଡ୍ରେସ୍ ସଫାସଫି କରି ଛାତରେ ଶୁଖେଇ ଦେଇଛି, ସବୁ କରିଦେଇଛି। ନିଜେ ବି ଗାଧେଇକି ପଡ଼ିଛି ସକାଳୁ ସକାଳୁ। ନା ସବୁ କାମ ସାରିଦେଇ ଖାଲି ରୋଷେଇଟା କରିବାକୁ ପଡ଼ିବ। ବାପା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି, ବାପାଙ୍କୁ ଫୋନ୍ କରିଥିଲେ, ବାପା ବି ଉଠାଉନାହାନ୍ତି। ବୋଧେ ଆଉଛନ୍ତି, ମେ ବି ରାସ୍ତାରେ ଆସୁଛନ୍ତି, ବାଟରେ ଥିବେ। ସଣ୍ଡେ ଅଛି, ବାପା ତ ବ୍ରଏଲର୍ ଖାଉନାହାନ୍ତି। ଦେଖିବା, ବାପା ଆସନ୍ତୁ, ଯଦି କ'ଣ ଆଣିଥିବେ ରୋଷେଇ ହେବ, ନହେଲେ ଯାଇ କ'ଣ ଆଣିବା। ଏମିତି କିଛି ପ୍ରୋଗ୍ରାମ୍। ଏମିତି କିଛି ବାହାରର ଦୃଶ୍ୟ ଦେଖିଲା ପରେ ଖରା ଫରା ହେଲାଣି, ଖରା ଦିନ ଭଳିଆ ଖରା ଫରା ପଡ଼ିଗଲାଣି। ଏପଟରେ ଏମିତି ମୁଁ ଗେଟ୍ ଖୋଲା ରଖିକି ଜାଣି ଶୁଣି, ଆଉ ଦିନରେ ବି ଅନ୍ଧାର ହେଇଯାଉଛି ଏପଟରେ ନା, ଗେଟ୍ ଦେଇଦେଲା ବେଳକୁ। ଦିନରେ କ'ଣ ଲାଇଟ୍ ଜଳିବ, ସେଥିପାଇଁ। ଆଉ ସବୁଠୁ ଦୁଃଖଦ କଥା, ବାଇସାଇକେଲ, KTM bicycle କାଲି ଲିକ୍ ମାରିଥିଲି, ପୁଣି ଲିକ୍। ଦୁଇଟା ଲିକ୍ କାଲି ପଡ଼ିଥିଲା, ଆଜି ପୁଣି ଲିକ୍। ମୋତେ ଭଲ୍ଟିର ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି, ମୁଁ କହିଲି ସେ ଅଙ୍କଲକୁ। ଅଙ୍କଲ କହିଲେ ଠିକ୍ ଅଛି, ଆଉ ଥରେ ଖୋଲି ଦେଖିବାକୁ ପଡ଼ିବ। ଏଇ ତ ଅସୁବିଧା, ଆଉ ବାର ବାର ଖୋଲ, ଫିଟିଂ କର, ଟେନସନ୍। ଠିକ୍ ଅଛି, ଦେଖିବା ସେଟାକୁ ଆଜି ସମୟ ପାଇଲେ, ସମୟ ବାହାର କରି ତାକୁ ନେଇକି ଦେଇଦେବା ଟିକେ। KTM bicycle କୁଆଡ଼େ ଦେଇ ଆସିବା ଗ୍ୟାରେଜ। ଏମିତିଆ କଥା। ବାପା ଆସିବା ପର୍ଯ୍ୟନ୍ତ ବର୍ତ୍ତମାନ ଅପେକ୍ଷା ମୋର। ସକାଳୁ ମୁଢ଼ି ଚିନି ପାଣି ବି ଖାଇଛି, ଭୋକ କରିଥିଲା, ଖାଇଦେଇ କାମ ସବୁ ସାରିଦେଇଛି। ଠାକୁର ପୂଜା ବି ବାକି ଅଛି। ବାପା ଆସିଲେ ଫୁଲ ଫୁଲ ନେଇକି ଯଦି ଆଇଥିବେ ପୂଜା ହେବ, ନହେଲେ ଯାଇକି ଆଣିକି ଫୁଲ ପୂଜା କରିବାକୁ ପଡ଼ିବ, କିଣିକି ଆଣିବାକୁ ପଡ଼ିବ। ଫୁଲ ଏଠି କିଣାବାକୁ ପଡ଼େ, କିଣିକି ଆଣିକି ପୂଜା କରିବାକୁ ପଡ଼ିବ। ଆଉ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଟିକେ। ମାନେ ଦେହ କ'ଣ ହେଇଗଲାଣି, କାଚୁକୁଚି ଏତେ କାମ କରି ଟିକେ ଦେହ କ'ଣ, ମାନେ ଟିକେ ରେଷ୍ଟ ନେବା, ଟିକେ ବସିବା ଆଉ। ଠିକ୍ ଅଛି, ବାପା ଆସିଲେ ପୁଣି ଆଗକୁ ବଢ଼ିବା। ଚାଲନ୍ତୁ ଟିକେ ବସି ପଡ଼େ, ରେଷ୍ଟ ନେଇଯାଏ, ତାପରେ ଆଗକୁ ଯିବା। ବାପା ଆସି ଫାଇନାଲି ପହଞ୍ଚି ଯାଇଛନ୍ତି, ମାଛ ନେଇ ଯାଇଛନ୍ତି। ମାଛ ଭାତ ଆଜି ହେବ। ଶୁକ୍ରବାର ବି ମାଛ ଭାତ ହେଇଥିଲା, ଆଜି ମାଛ ଭାତ ମୁଁ କରିବି, ମାଛଟା ମୁଁ କରିବି। ଠିକ୍ ଅଛି। ବାପା କ'ଣ ଡ୍ରେସ୍ ଫ୍ରେସ୍ ସେଥିରେ ଥିଲା ସଫାସଫି କରିବା ପାଇଁ, ସଫାସଫି କରିଛନ୍ତି। ଯାଉଛି ବି ରେଡ଼ି କରିବି, ମସଲା ମସଲି ଭାତ ବସେଇ ରେଡ଼ି କରିବି। ଠିକ୍ ଅଛି, ରେଡ଼ି କରି ମଝିରେ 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 ଯାଇ ବ୍ଲଗ୍ଟା କରିଦେବି ଆଉ ରୋଷେଇର ଆଉ। ଠିକ୍ ଅଛି, ଆଗ ଯାଇ ଲେଟ୍ ଡେରି କରିନି, ଆସି 10ଟା ବାଜିଲାଣି। ତ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ବାପାଙ୍କୁ ବି ଖାଇକି ଶୋଇବେ, ସେଇ ହିସାବରେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ଲେଟ୍ ନ କରି ଆଗ ଯାଉଛି, ଭାତଟା ବସେଇ ମସଲା ଫସଲା ବନେଇବି, ତାପରେ ମାଛ ଧୋଇକି ମାଛଟା ଭଜା ହେବ। ଚାଲ, ଆଗ ଯାଇକି ସେପଟେ କାମଟା ସାରିବି। ମୋର ରୋଷେଇ ଷ୍ଟାର୍ଟ, ମୋର ରୋଷେଇ ଚାଲିଛି। ମୋର ମାଛ ଆଳୁ ଭଜା ହେଇଥିବା ହେଲା। ଏପଟରେ ମସଲା କଷା ହେଉଛି ମାଛ ପାଇଁ, ମାଛ ଝୋଳ ପରେ ଭାତ ରେଡ଼ି। ମାଛ ଝୋଳ ଭାତ ରେଡ଼ି କରିଦେଇଛି। ଭାତ ଥୁଆ ସେପଟରେ। ବାପା ସେପଟେ କଥା ହେଉଛନ୍ତି। ଏପଟେ ଆମର ମାଛ ତରକାରୀ ପ୍ରିପାରେସନ୍ ଚାଲିଛି। ଶାଗ ଏଠି କଟା ହେଇଯାଇଛି, ଶାଗ ବାପା କରିବେ। ମୁଁ ଯିବି କୋଳି ପାଇଁ, ବରକୋଳି ଆଣିବି, ପାଚିଲା ବରକୋଳି ଆଣିବି, ଚକଡ଼ିକିରି ମୁଁ ଖାଇକିରି ପଖାଳରେ ସେମିତି ଖାଇବି, ଏତେ ଭଲ ଲାଗିବ, ମସ୍ତ ଲାଗିବ।
ଧନିଆ ପତ୍ର, ତାକୁ ଶାଗ ଚଟଣି ହବ।
ଏମିତିଆ କଥା। ଠିକ୍ ଅଛି, ସେଇଟା ଆଉ ଟିକେ ମସଲା କଷିଦେଲେ, ଆଉ ଟିକେ ମସଲା କଷି ଦେଇକି ପାଣି ଦେଇକି ତରକାରୀ ଆଳୁ ଫାଳୁ ପକେଇ ଦେଇ ଛାଡ଼ି ଦେଇ ଯିବି, ଯାଇ ନେଇକି ଆସିବି ମାର୍କେଟ। ଏଇଟା କିଛି ଘଟଣା ବୁଝିପାରିଲେ କି? ତ ମୁଁ ଯାଉଛି, ରୋଷେଇଟା କରିଦିଏ ଜଲ୍ଦି ଜଲ୍ଦି, ତାପରେ ଯିବି କୋଳିଟା ଆଣିବି ଖାଇବି। ହଉ, ଏ ତରକାରୀଟା ମସଲାଟା କେମିତି ଲାଗୁଛି ହେଲା? ବାପା ରାଗ ଫାଗ ଖାଇନି, ରାଗ ପଡ଼ୁନି, ନାଲି ଲଙ୍କା ଅଳ୍ପ ଟିକେ ପଡ଼ିଛି। ତ ମାଛ ଭଜା ହେଇକି ଥୁଆ ହେଇଛି, ଦେଖିନିଅନ୍ତୁ। ମାଛ 4 ପିସ୍, ଆଳୁ। ଏଇ ହେଉଛି କଥା। ଠିକ୍ ଅଛି, ଚାଲୁ, ମସଲା ଚାଲୁ, ଛାଡ଼ି ଦେଇକି ଯିବି କୋଳି ନେଇକି ଆସିବି, ତାପରେ ଖାଇଲା ବେଳେ ବ୍ଲଗ୍ କରିବା ହେଲା। ଚାଲ। ମାନେ ଖରାବେଳେ ବାପାକୁ ବହୁତ ଜୋର ଭୋକ କରିଥିଲା। କୋଳି ଫୋଳି ଆଣିଲା ପରେ ଖାଇ ପିଇକି ବାପାକୁ ଶୋଇ ପଡ଼ିଥିଲୁ। ବହୁତ ଜୋର ନିଦ ଥିଲା, ସାଂଘାତିକ ନିଦ। ମୁଁ ବର୍ତ୍ତମାନ ଉଠୁଛି, ମାନେ 12:30 1ଟା ଖଣ୍ଡେ ବେଳେ ଶୋଇଥିଲି, 4ଟାରେ ଉଠୁଛି। ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲୁ କାମ ସଫାସଫି କରିକି ଖାଇକି ଶୋଇଛୁ। ବାପା ଶୋଇଛନ୍ତି, ବାପା ବି ଏବେ ବି ଶୋଇଛନ୍ତି। ବାପା ନାଇଟ୍ ବାପା ଶୋଇଛନ୍ତି। ମୁଁ ବର୍ତ୍ତମାନ ଉଠିଲି, 4ଟା ବାଜିଲାଣି। ଯିବାକୁ ପଡ଼ିବ କମ୍ପାନୀ, ଦେଖିବାକୁ ପଡ଼ିବ ମାଲ ମେଟେରିଆଲ୍ କ'ଣ ଆଇଛି ନ ଆଇଛି, ସେଇ ହିସାବରେ ଲୋକଙ୍କୁ କହିବାକୁ ପଡ଼ିବ କାଲି ଆସିବେ ନ ଆସିବେ। ଆଉ KTM ବାଇସାଇକେଲଟା ବି ଦେବା ସଜାଡ଼ିବା ପାଇଁ, କୌଣସି କ'ଣ ନାହିଁ। ବାପା ସାଇକେଲ କମ୍ପାନୀ ଯାଇ ବୁଲିକି ଆସିବାକୁ ପଡ଼ିବ, ମାଲ ମେଟେରିଆଲ୍ କ'ଣ ଆଇଛି ନ ଆଇଛି ଦେଖିଦେଇ ଆସିଲେ ସେ ଲୋକଙ୍କୁ ଆରେଞ୍ଜ କରିବା। ବହୁତ ମାନେ ଖାଇସାରିଲା ପରେ ଏତେ ନିଦ, ସାଂଘାତିକ ନିଦ, ଓଫ ଶାନ୍ତି। ବହୁତ ଜୋର ନିଦ ଲାଗିଯାଇଥିଲା କି ଜଣା ନାହିଁ। ଠିକ୍ ଅଛି, ଯିବା, ଦିନରୁ ଦିନକୁ କାମ ସାରିଦେବା। ସାରି ଦେଇକି ଆଉ ବଢ଼ିଆ ନହେଲେ ପୁଣି ଅସୁବିଧା ପୁଣି ଫୋନ୍ ଲାଗୁ ଲୋକକୁ ଫୋନ୍ ନ କଲେ, ଲୋକଙ୍କୁ ଫୋନ୍ ନ କଲେ ଲୋକ ପୁଣି କାଲି ବାହାରି ପଳେଇ ଆସିବେ କି କ'ଣ। ମାନେ ମାଲ ମେଟେରିଆଲ୍ ଟିକେ ନାହିଁ, ମେଟେରିଆଲ୍ ଆସିବାର ଥିଲା। ଯଦି ଆସିଥିବ କାଲି ଲୋକ ଯାଇ କାମ କରିବେ, ନହେଲେ ଲୋକ କମେଇବାକୁ ପଡ଼ିବ। ଆଉ ଦେଖିଦେଇ ଆସି ତାପରେ କହୁଛି, ଜଣଉଛି କ'ଣ କ'ଣ ନାହିଁ। ଠିକ୍ ଅଛି, ଯାଏ ଦେଖିଦେଇ ଆସିବା, ତାପରେ ଜଣେଇବା। ଚାଲ। କମ୍ପାନୀକୁ ଯାଇଥିଲି, କମ୍ପାନୀ ଦେଖିଦେଲି, ମାଲ ମେଟେରିଆଲ୍ କିଛି ଆସିନି। କାଲି କାମ ପ୍ରାୟ ଲୋକଙ୍କୁ ମନା କରିଦେଇଛି, 2-3 ଜଣ ଆସିବେ। ଆସିକି ଘରେ ପହଞ୍ଚିକି ଅଟା ଚକଟି ଦେଇଛି, ଅଟା ଚକଟି ରଖିଦେଇଛି। ବାପା ମସଲା ମସଲି କରିଦେଲେ। ବର୍ତ୍ତମାନ ଆମର ତରକାରୀ ଚାଲିଛି, ଖାଇକି ଡ୍ୟୁଟି ଯିବେ। ଏ କ'ଣ ଯେଉଁ ବୁଟ ଡାଲି ଆଳୁ ତରକାରୀ, ଇଏ ବି ଅଲମୋଷ୍ଟ ହେଇଗଲାଣି, ବୁଝିପାରିଲେ କି? ଆবার ରୁଟିଟା ହେବ, ବାପା ତାଙ୍କ ରୁଟି କରିବେ। ମୁଁ ଦେଖିଲି ସାଇକେଲଟା ସଜାଡ଼ିବା ପାଇଁ ଯିବାକୁ ପଡ଼ିବ। ସାଇକେଲ ମୋ ସାଙ୍ଗରେ ଆସିଗଲାଣି, ଫୋନ୍ କଲାଣି ଆକାଶ, ଫୋନ୍ କଲାଣି, ଯାଇକି ଦେଖିବାକୁ ପଡ଼ିବ କ'ଣ ଏଇ ସାଇକେଲଟା କାହିଁକି ଲିକ୍ ହେଉଛି ବାର ବାର। ହେଲା, ଟଙ୍କାଟା ଓହ୍ଲେଇ ଦେଇକି ଯିବି ଏଠିକି, ତାପରେ ଆସିକିରି କଥା ବାପାଙ୍କୁ କହିଦେବି, ବାପା ରୁଟି କରିବେ। ଆଉ ହଉ, କ'ଣ କହିଦିଏ। ହେଲା, ଆମର KTM bicycle leak ମାରି ପଳେଇ ଯାଇଛି। ଗୋଟେ କ'ଣ ଗୋଟେ ପଥର, ପଥର ତ ନୁହଁ, ଗୋଟେ ଯେଉଁ ଆମର ଢଳେଇ ହୁଏ କାଷ୍ଟିଂ ମେଟାଲ, ଯେଉଁ ମେଲ୍ଟ ହେଇକି ଯେଉଁ ଲୁହା ଯେଉଁ ତରଳ ହେଇକି ଯେଉଁ ଛାଞ୍ଚରେ ପଡ଼ି ଯେଉଁ ଇଏ ହୁଏ, ତାର ଯେଉଁ ରାବିସ୍ ଗୁଡ଼ା, ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ା, ଏଗୁଡ଼ା ପଡ଼ିଥିଲା ରାସ୍ତା, ସେଇ ଗୋଟା ପଶି ଯାଇଥିଲା ଚକାରେ, ଲିକ୍ ହେଇଯାଇଥିଲା। ଫାଇନାଲ୍ ତ ମାରିକି ନେଇ ଆସିଛି। ବାପା ବି ଖାଇକିରି ଡ୍ୟୁଟି ପଳେଇଲେ। ମୁଁ ଘରେ ବସିକିରି ଏଡ଼ିଟିଂଟା କଲି। ଏଡ଼ିଟିଂଟା କରିନଥିଲି ଯେହେତୁ, ଏଡ଼ିଟିଂଟା କଲି, କରିଦେଇକି ଓକେ କରିଦେଇଛି। ପୁଣି ବର୍ତ୍ତମାନ ଏଡ଼ିଟିଂ ସରିଯାଇଛି। ବର୍ତ୍ତମାନ ବାପା ଯେହେତୁ ପଳେଇଛନ୍ତି, ମୁଁ ବର୍ତ୍ତମାନ ଯିବି ବାରିକ ଦୋକାନ ପାଖକୁ, ଆକାଶ ଦୋକାନ ପାଖକୁ, ହେଲା କି? ଯାଇକି ସେଠି ଟିକେ ବସିବି, ଭିଡ଼ିଓ ଅପଲୋଡ଼ କରିବି, କରିକିରି ପୁଣି ଆସିବି ଘରକୁ। ତ ଆଉ ଲେଟ୍ କରିବାନି, ଚାଲ ଯିବା ବାରିକ ଦୋକାନ, ଦ ଲୋକାଲ ଅମ୍ବାନୀ ଆକାଶ। ଠିକ୍ ଅଛି, ତା ପାଖକୁ ଯିବା। ଯାଇକିରି ଆସିଲା ବେଳକୁ ପୁଣି କରେ, ତାପରେ ଯିବା, ଦେଖିବା ଭିଡ଼ିଓ କରିବା ଯଦି ହେବ। ଯଦି ତ ରବିବାର ଫାଙ୍କା ଯଦି ଥିବ, ଲୋକ ତ ପୁରା ଭିଡ଼ ଥିବେ। ଦେଖିବା କ'ଣ ହେଉଛି, ଯାଇକି ପହଞ୍ଚିଲେ ଜଣାପଡ଼ିବ। ଆକାଶର ଦୋକାନ ଫାଙ୍କା, ଲୋକ ସବୁ ପଳେଇ ଯାଇଛନ୍ତି। ଆକାଶ ତାର ଏଠି ବସି, ଓ କି ହସ ବେ ତୋର।
चिप्स खाएगा?
कुरकुरे न अल्लाह अल्लाह खाएगा, हम भी खाएगा। ମୁଁ ଏପଟେ
ଆଲୁ ଚିପ୍ସ।
ଅଙ୍କଲ ପାଖରେ ଦୁଇଟା ଅଣ୍ଡା ରଖିଦେଇଛି ମୋର ପଇସା ଫଇସା ଦେଇକିରି, ଯାଇକିରି ଖାଇବି। ମୋର ଅଣ୍ଡା ଟିକେ ଫ୍ରାଏ କରିଦେଇକି ଖାଇବି ଆଉ, ବୁଝିପାରିଲ? ଏଇ ତମର ଭାଇ, କଣ ମୁହଁଟା କଳା ଦେଖାଯାଉଛି ରେ?
ନୂଆ କଥା ଦେଖା ହେଉଛି, କଳା ଟିକେ ଅଛି, ଆଉ ଚଳିବ। ଅଣ୍ଡା ନେଇଯିବା, ଆଜି ଖାଇବା। ଆଉ ଚିପ୍ସଟା ଟିକେ ଖାଇଦେଇ ଯିବା, ବାରିକା ଆଣିଛି। ଠିକ୍ ଅଛି, ତାହେଲେ ଭିଡ଼ ଥିଲା, ଫାଙ୍କା ହେଇଗଲେ ସବୁ। ଆଉ ରବିବାର ବାଜାର ଫାଙ୍କା ହେଇଗଲେ ହେଉଛି। ଆଉ ହଉ ହଉ, ଯିବା, ଚିପ୍ସଟା ଟିକେ ଖାଇଦେଇକି ତାର ଅଣ୍ଡା ଫଣ୍ଡା ନେଇକି ଯାଇକି ଆରମ୍ଭ କରିବା ଖାଇବା। ହଉ, ଚିପ୍ସ ଖାଉଛି, ଚିପ୍ସ ବାରିକା ଆଣିଛି, ଗୋଟେ ସ୍ପେଶାଲ ଚିପ୍ସ କାଲକାଟା। ଟିଫିନ କରିନେଲି, ଚିପ୍ସ ଖାଉଛି ଆଜି। ଦେଖ, ଖାଇଦେଇକି ଯିବି। ଆଉ ଲେଟ୍ କଲେ ଲାଭ ନାହିଁ, 9ଟା ବାଜିଲାଣି, କରିକି ଖାଇକି ଶୋଇଲା ବେଳକୁ ଟାଇମ୍ ହେଇଯାଇଥିବ। ଧନ୍ୟବାଦ। ପଳେଇ ଯାଇଛି। ବର୍ତ୍ତମାନ ଅଣ୍ଡାଟାକୁ ବଏଲ୍ କରିଦେଇକି କାଟିକି ପିସ୍ ପିସ୍ କରି ଛୋଟ ଛୋଟ, ଆଉ ଟିକେ ପିଆଜ ଟମାଟର ଦେଇ ଟିକେ ଫ୍ରାଏ କରିକି ଖାଇବି ତରକାରୀ ସାଙ୍ଗରେ, ରୁଟି ସାଙ୍ଗରେ ବଢ଼ିଆ ଲାଗିବ। ତ ଲେଟ୍ କରିନି, ଆଗ କରିଦିଏ। ହେଲା କି ପାଣି ଟିକେ ନେବାକୁ ପଡ଼ିବ। ପାଣି ଟିକେ ପାଣି ନେଇକିରି ବସେଇଦେବା। ଟାଙ୍କି ଅନ୍ ଅଛି। ବସେଇ ଦେଇ ଯିବା। ଅଣ୍ଡାଟାକୁ ପକେଇଦବା। ଅଣ୍ଡାଟା 5 5 ମିନିଟ୍ ବୋଧେ ହେଇଯିବ, 5 ମିନିଟ୍ରେ, 5 ମିନିଟ୍ରେ। ଲୁଣ ଟିକେ ପକେଇବା ନା କ'ଣ? ପଡ଼େ ତ ଅଣ୍ଡାରେ, ମୁଁ ପକେଇନି, ପକେଇଦେଲି। ଆଉ ଚାଲି ତରକାରୀଟାକୁ ଟିକେ ଗରମ କରିବାକୁ ପଡ଼ିବ। ତ ଅଣ୍ଡା ହଉଥାଉ, ତାପରେ ଛଡ଼େଇବା, ସିଝିଯାଉ, ହେଇଯାଉ। ତ ଅଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଯାଇ ହାଫ୍ ପ୍ୟାଣ୍ଟଟା ପିନ୍ଧେଇ ଟିକେ ଧୋଇ ପଡ଼େ, ଟିକେ ମୁହଁ ପାଣି ପାଣି ଟିକେ ଧୋଇ ଦେଇକି ଆସିକି ଏପଟେ ରେଡ଼ି କରିବି, କରି ଖାଇବି, ତାପରେ ଆଉ ଯିବା। ଆଉ ଚାଲ, ସେପଟ ରୁମ୍ଟା ଖୋଲି ଦେଇକିରି ଆସେ ମୁଁ। ଚାଲ, ମାନେ ଆମର ଅଣ୍ଡା ରେଡ଼ି, ତରକାରୀ ରେଡ଼ି। ତରକାରୀ ତ ଥିଲା, ବର୍ତ୍ତମାନ ରୁଟି, ଅଣ୍ଡା ଆଉ ତରକାରୀ। ଅଣ୍ଡାଟାକୁ କ'ଣ କରିଛି, ବଏଲ୍ କରିକି ଦେଖେଇଦେବି ଆପଣଙ୍କୁ, ଚାଲନ୍ତୁ। ଅଣ୍ଡାଟାକୁ ବଏଲ୍ କରି ଆଉ ତାକୁ ପିଆଜ, ଟମାଟର, ସାମାନ୍ୟ ଅଦା, ରସୁଣ ପକାଇ ତାକୁ ଟିକେ ଫ୍ରାଏ କରିଦେଇଛି। ବଏଲ୍ କରିସାରିଲା ପରେ ଏଇଠି ତରକାରୀ ରହିଲା, ଆମର ରହିଲା ରୁଟି। ଠିକ୍ ଅଛି, ଏମିତି କିଛି ରହିଲା। ଖାଇବାକୁ ଖାଇବା ଏବେ। କେମିତି ହେଇଛି ମୁଁ ଜଣେଇବି, ଖାଇବି ତାପରେ ଆପଣଙ୍କୁ କହିବି। ତ ଡେରି କରିବାନି, ଆଗ ଖାଇବି। ହେଲା, ହଟକେସଟା ଖୋଲିଦେବା, ରୁଟି ଗୋଟେ ବାହାର କରି କ'ଣଟା ଚାଖିବି ଆଗ ଫାଷ୍ଟ, ଅଣ୍ଡା ନା ତରକାରୀ? ଦୁଇଟା ଚାଖିକି କହିବି। ହେଲା, ଫାଷ୍ଟ ଚାଖିବା ତରକାରୀ। ତରକାରୀ ଚଣା ଆଳୁ ତରକାରୀ, ଚଣା ଡାଲି ତରକାରୀ। ବଢ଼ିଆ। ଲୁଣ ଟିକେ କମ୍ ଅଛି, ଲୁଣ ପକେଇଦେବା। ଅଣ୍ଡାଟା ବି ବଢ଼ିଆ। ତ ଠିକ୍ ଅଛି ଭାଇମାନେ, ଖାଇଦିଏ। ଏମିତି କିଛି ତ ଦେଖାଉଛି ଆପଣ ଦେଖିଲେ। ଖାଇଦିଏ, ତାପରେ ଆଗକୁ ଆମେ ବଢ଼ିବା। ଠିକ୍ ଅଛି, ଖାଇଦେବା। ସରିଗଲା, ପୁରା ଝାଳରେ ଗାଧୋଇ ପଡ଼ୁଛି। ଫ୍ୟାନ୍ ଚଲେଇବି। ବାସନ ଫାସନ ଧୋଇକି ଆଇଲି ତ ଝାଳ ହେଇଗଲି, ପେଟ ଶାନ୍ତି ହେଇଗଲା, ଖାଇଦେଲି। ହୋ ପ୍ରଭୁ, ଏବେ ଖରାବେଳେ ତ ଶୋଇଥିଲି, ଯେହେତୁ କାମ ପ୍ରବଳ ହେଇଯାଉଛି, ଧୁଆ ଧୁଇ ଭଲ ମନ୍ଦ, ବାସନ ଫାସନ ଧୋଇ ପୁରା ଚିକଣ ଚିକଣ କରିଦେଇଛି, ସବୁ ରଖିକି ଲାଇଟ୍ ଫାଇଟ୍ ଅଫ୍ କରିଦେଇ ପଳେଇ ଯାଇଛି ଏପଟ ରୁମ୍କୁ। ବର୍ତ୍ତମାନ ଶୋଇବି ଶାନ୍ତିରେ, ସକାଳକୁ ଉଠିକି ଡ୍ୟୁଟି ଫ୍ୟୁଟି ହେବ। ବାପା ତାଙ୍କ ଡ୍ୟୁଟି ପଳେଇଲେ, ଏକୁଟିଆ ଶୋଇବି। ତ ଭାଇମାନେ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ଆପଣମାନଙ୍କ ସାଙ୍ଗରେ ନୂଆ ଏକ ବ୍ଲଗ୍ରେ। ସେତେ ଯାକେ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ। Good night friends.